अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କେମିତି କଣ ଆପଣଙ୍କର ବାହାଘର ହେଇଥିଲା?
8 ଦିନରେ ବାହାଘର ହେଇଛି।
Love marriage?
ନା, ଆରେଞ୍ଜ।
ଆରେଞ୍ଜ ମ୍ୟାରେଜ। କେମିତି କଣ ହେଲା ଟିକେ କହୁନାହାନ୍ତି।
ଏମିତି କଥା ହଉଥିଲେ, ବାପା ନାହିଁ କଲେ, ଜଣେ କହୁଥିଲେ, ବାପା ନାହିଁ କଲେ, ନାଇଁ ମୁଁ ଏବେ ବାହାଘର କରିବିନି। ସକାଳୁ ତାପରେ ଦିନେ ସକାଳୁ ଦାଦା ଶ୍ୱଶୁର ଗଲେ, ସେ ପସନ୍ଦ କରିକି ଗଲେ। ତାପରେ ତା ଉପର ଓଳିକି ଆସିଲେ ତାଙ୍କ ସାଙ୍ଗ ଶାଶୁ, ତାପରେ ସେ ଦେଖିକି ଗଲେ, ରାଜି ହେଲେ। ତାପରେ ଗୋଟେ ଦିନରେ ନିର୍ବନ୍ଧ ଦେଖା ବାହାଘର, ତାପରେ ବାହାଘର।
ଦେଖୁ ଦେଖୁ ଏକଦମ ରାଜି, ବାହାଘର ହବ ସେଇଠି।
ଆଜ୍ଞା।
ଯୋଉଠୁ ଆମେ ଦେଖିକି ଆସିଛୁ ଝିଅ।
ମଝିଆ ଦେଢ଼ଶୁରଙ୍କ ବାହାଘର ଠିକ ହେଇଯାଇଥିଲା ତ, ସେଇଥିପାଇଁ 8 ଦିନ ଗୋଟେ ଡେଟ୍ରେ ଫିକ୍ସ କରିଦେଲେ ଆଉ।
ବାହାଘର ପରେ 14 ବର୍ଷ ହେଇଗଲାଣି ଏବେ।
ଆଜ୍ଞା।
14 ବର୍ଷ ଭିତରେ ଜୀବନ ଆପଣଙ୍କର କେମିତି ବିତିଛି ଟିକେ କୁହନ୍ତୁ।
ଝିଅ, ସାନ ଝିଅ ଛୋଟ ଥିଲା, ଆଙ୍କ ଦେହ ପୁରା ସିରିୟସ୍ ହେଇଗଲା।
କେମିତି?
ଦେଖା କଲେ ଏଠି ସେଠି, ଜ୍ୱର ହଉଛି, ଗାଁ ଗହଳି ମେଡିକାଲରେ ଦେଖା କଲେ। ତାପରେ ଦେଖୁ ନ କମିଲା, ଏଠୁ ମୁଁ ପାଟି କଲି, ମୁଁ କହିଲି ଚାଲ ମେଡିକାଲ ଯିବା। ତାପରେ ମେଡିକାଲରେ ଆସିକି ରହିଲି। ବାପ ଘର ବହୁତ ସାହାଯ୍ୟ କରିଛନ୍ତି। ଛୋଟ ଝିଅକୁ ଧରିକି ମାନେ ଯୋଉ ଭଳିଆ ପରିସ୍ଥିତି ଅଛି, ଆଜି କହିଲେ ବି ମୁଁ କାନ୍ଦି ପକଉଛି। ବହୁତ ହଇରାଣ ହେଇଛି। ଯେତେବେଳେ ବି ତାଙ୍କର ସେତେ ଇନକମ୍ ନଥାଏ, କିନ୍ତୁ ବାପା, ଭାଇ, ଭିଣେଇ ବହୁତ ସାହାଯ୍ୟ କରି। ତାଙ୍କ ସାହାଯ୍ୟ ମୁଁ କେବେ ବି ମୋ ଜୀବନରେ ଭୁଲି ପାରିବିନି। ଆଜି ବି ସେଇ କଥା ଭାବିଲେ ମୋତେ ବହୁତ କାନ୍ଦ ଲାଗେ।
ତାପରେ କଣ ହେଲା ଦିଦି?
ତାପରେ ତାଙ୍କ ଦେହ ସୁସ୍ଥ ହେଇଗଲା, ଏବେ ଠିକ ଠାକ ଅଛନ୍ତି।
ତ ଆପଣ ଏବେ କଣ କରୁଛନ୍ତି?
House wife.
House wife.
ଆଜ୍ଞା।
କିଛି କରିବାର ଇଚ୍ଛା ଅଛି?
ସିଲେଇ ଶିଖିବା ପାଇଁ ଚେଷ୍ଟା କରୁଛି, ହେଲେ ଛୁଆଙ୍କରେ ଦି ଝିଅ, ପୁଅଟା ଛୋଟ ଅଛି ନା, ସେ ବହୁତ ଦୁଷ୍ଟ ହଉଛି, ବହୁତ ହଇରାଣ କରୁଛି।
ଘରେ ଯଦି ଅଛନ୍ତି, କେତେବେଳେ ସମୟ ଯଦି ହଉଛି କିଛି କରନ୍ତୁ, ବୁଝିଲେ?
ଛୁଆକୁ ତାକୁ ଚେଷ୍ଟା କରୁଛି ୟାଙ୍କ ପାଖରେ ଶିଖିବା ପାଇଁ। ହେଲେ ସେ ତ ମୋ ପୁଅ ବି ଛାଡୁନି, ବହୁତ ଦୁଷ୍ଟ ହଉଛି, ହଇରାଣ କରୁଛି ବହୁତ।
ଆଚ୍ଛା, ଟିକେ ବଡ ହେଇଯାଉ, ତାପରେ ନହେଲେ କରିବେ ଆଉ କଣ।
ଆଜ୍ଞା।
ହେଲା।
ଆଜ୍ଞା। 2 ବର୍ଷ ହେଲାଣି ଯାଇଥିଲୁ ଆମେ ଦଶହରା ଟିକେ ଏଇ ଡମଣାଟି। ତା ବାବା ଗଲେ, କହିଲେ ମୁଁ ହାଟକୁ ଯାଉଛି, ତମେ ବୁଲିକି ଆସ, ଆସିଲେ ମୁଁ ଯିବା ଫୋନ କରିବି ମୁଁ। ସିଏ ହାଟକୁ ଜଷ୍ଟ ପହଞ୍ଚିଛନ୍ତି ଯାଇକି, ଜଷ୍ଟ ଆମେ କ୍ରସ୍ କରୁଛୁ, ଏତେ ଗହଳି ମାନେ ଯେ ତିନି ଛୁଆକୁ ନେଇକି ମୁଁ ଆଉ ଯାଇପାରିଲିନି। ସେ ସାନ ଝିଅ କ'ଣ ହେଇଛି କି ତଳକୁ ନଇଁ ପଇଲା। ନଈ ଗଲା ଭିତରେ ଆଉ ଗହଳି ଭିତରେ ସିଏ ଯେତେବେଳେ ତଳକୁ ନଇଁ ହାତ ଛାଡ଼ି ଦେଇଛି, ମୁଁ ଆଉ ତାକୁ ଗହଳିରେ ପାଇଲିନି। ତାପରେ ଖୋଜିକି ତାଙ୍କୁ କଲ୍ କଲି, ମୁଁ କହିଲି ଝିଅ କୁଆଡ଼େ ହଜି ଯାଇଛି। ଏଠୁ ସିଏ ବ୍ୟସ୍ତ ହେଇକି ଏଠୁ ପଳେଇ ଆସିଲେ, କହିଲେ ତମେ ଛୁଆ ନେଇକି କେମିତି ଗଲ ଯେ ତାକୁ ହଜେଇ ଦେଲ? ତାପରେ ଗୋଟେ ଜଣେ ଭାଉଜ ଆମ ସେଇ ପାଖର ସିଏ ଥିଲେ, କହିଲେ କଲ୍ କଲେ, କହିଲେ ତୋ ଝିଅ ହଜି ଯାଇଛି। ମୁଁ କହିଲି ହଁ ଭାଉଜ, ଝିଅକୁ ପାଉନି। ସିଏ କହିଲେ ଷ୍ଟେଜ ପାଖରେ ଆଲାଉନ୍ସ କରୁଛନ୍ତି, ତୁ ଷ୍ଟେଜ ପାଖକୁ ଯା। ତା ବାବା ଆସିଲେ, ଆସିଲା ପରେ ଆଲାଉନ୍ସ କରି କହିଲେ ମୁଁ ଯାଉଛି ତାହେଲେ ଝିଅକୁ ନେଇ ଆସିବି ସେଇଠୁ। ଏଠୁ ତା ବାବା ଯାଇ କହିଲେ ତମେ ଯା ନା, ମୁଁ ଯାଉଛି ନେଇକି ଆସିବି। ଏଠୁ ନେଇକି ଆସିଲୁ ଘରକୁ। ଆଉ ରାବଣ ପୋଡି ଦେଖିଲୁନି, ଘରକୁ ପଳେଇ ଆସିଲୁ ଆମେ।
ପାଇଲେ ନା?
ଆଉ 2 ବର୍ଷ ହେଲା ଆଉ ରାବଣ ପୋଡି ଦେଖୁନୁ, ଗହଳିରେ ପଳେଇ ଆସିଛୁ ଘରକୁ।
ଆଉ ଡର ଲାଗୁଥିବ ଛୁଆ କାଳେ ଆଉଥରେ ହଜିଯିବ ବୋଲି ନା? ଭଗବାନ ବଡ ଲୋକ, ପାଇଗଲେ ଆପଣଙ୍କ ଛୁଆକୁ, ସେଇଟା ହେଲା ବଡ। ହଉ, ମନ ଦୁଃଖ କରନ୍ତୁନି, ଛୁଆକୁ ତ ପାଇଗଲେଣି, ହେଲା, ମନ ଦୁଃଖ ଆଉ କରନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।